ମେଘ ପାଲିଙ୍କିରେ ଆକାଶେ ବିଜୁଳି ରୋଷଣୀ କରି, ରୋଷଣୀ କରି। ଢମ ଢମ ବାଜା ବଜାଏ ବାଦଲ, ପବନ ବଜାଏ ଯୋଡ଼ି ମହୁରୀ, ଯୋଡ଼ି ମହୁରୀ। ଝୁମୁରୁ ଝୁମୁରୁ ମୋ ପାଦ ପାଉଁଜି ଘାଇଲା କରୁଛି ମନକୁ ଜାଣି। ମହ୍ଲାର ସୁରେ ମତୁଆଲା କରେ, ମୁଁ କାଳେ ଛଟକି ଭାରି ସିଆଣି। ମନ ମୋ ଚାଟ ମାନୁନି ଆକଟ, ଲଟକି ଯାଇଛି ପାଖେ ତାହାରି, ପାଖେ ତାହାରି। ମୋ ପ୍ରିୟ ଆସୁଛି ମେଘ ପାଲିଙ୍କିରେ, ଆକାଶେ ବିଜୁଳି ରୋଷଣୀ କରି, ରୋଷଣୀ କରି। ସରଗରାଇଜ ରାଜକୁମାର ସେ ହାତରେ ଧରିଛି ଫୁଲର ସର, ଫୁଲ ସବାରିରେ ସାଥୀ ମୋର ହାଏ, ନେଇଯିବ ମତେ ସପନପୁର, ସପନପୁର। ହାତେ ହାତ ଛନ୍ଦି କଟି ହଲେଇ ଜମେଇ ଦେଲେ ମୋ ପ୍ରେମ ଆସର। ଫୁଲେଇ ଯେତେ ଈର୍ଷାରେ ଜଳିବେ, ଉଠିବ ପଡ଼ିବ ସାରା ସହର। ଆଖି ମୋ ଖୋଜୁଛି, ନିଦ ମୋ ହଜିଛି, ନେଇଛି ମନ କିମିଆ କରି, କିମିଆ କରି। ମୋ ପ୍ରିୟ ଆସୁଛି ମେଘ ପାଲିଙ୍କିରେ, ଆକାଶେ ବିଜୁଳି ରୋଷଣୀ କରି, ରୋଷଣୀ କରି। ପିଆସି ଓଠର ପ୍ରେମ ପିଆଲା ସେ ସଭିଙ୍କ ଭିତରେ ଅଟେ ନିଆରା। ଫୁଲର ମହକେ ଗଜଲ ଚମକେ, ମୁଁ ତାର ଘୁଙ୍ଗୁର ସେ ମୋ ଇଶାରା, ସେ ମୋ ଇଶାରା। ସରେଇ ଖାନାର ସୁରେଇଟିଏ ମୁଁ, ଛାତିରେ ମୋହର ରାତିଏ ତାତି। ଆସୁଛି ମୋ ପ୍ରିୟ ବାଜଣା ବଜେଇ, ତା ଛୁଆଁରେ ତାତି ହୋଇବ ଇତି। ଅଳପ ଦିନର ଏ ଗଳ୍ପ ଆମର, ରାଇଜ ପଢ଼ିବ ମନକୁ ଭରି, ମନକୁ ଭରି।
ଲିଙ୍କିରେ, ଆକାଶେ ବିଜୁଳି ରୋଷଣୀ କରି, ରୋଷଣୀ କରି, ରୋଷଣୀ କରି।
ନମସ୍କାର, ମୁଁ ଆପଣଙ୍କର କଣ୍ଠଶିଳ୍ପୀ ସସ୍ମିତା ମିଶ୍ର। ଆଜି ଗୋଟେ ବହୁତ ସୁନ୍ଦର ମଡର୍ଣ୍ଣ ସଙ୍ଗ ମୁଁ ଗାଇଛି, ଯାହାକୁ ଲେଖିଛନ୍ତି ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ଲିରିସିଷ୍ଟ ପ୍ରଫୁଲ୍ଲ କୁମାର ସେଠୀ ସାର୍ ଏବଂ ସଙ୍ଗୀତରେ ସଜେଇଛନ୍ତି ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତକାର, ମ୍ୟୁଜିକ୍ ଡିରେକ୍ଟର ବିପିନ ସ୍ୱାଇଁ ସାର୍। ଗୀତଟି ବହୁତ ବଢ଼ିଆ ହେଇଛି, ବହୁତ ରୋମାଣ୍ଟିକ୍ ହେଇଛି। ଆଶା କରୁଛି କି ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି। ନିଶ୍ଚୟ ଶୁଣିବେ। ଇ ନ୍ୟୁଜ୍ରେ ଗୀତଟି ରିଲିଜ୍ ହେଉଛି, ନିଶ୍ଚୟ ଶୁଣିବେ ଏବଂ ଆପଣମାନଙ୍କର ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। Thank you.
ନମସ୍କାର। ଆଜି କଟକର ସମ୍ମାନ ଷ୍ଟୁଡ଼ିଓରେ ବୀଣାପାଣି କଳାପୀଠ ଚଣ୍ଡିଖୋଲ ଯାଜପୁର ପକ୍ଷରୁ ଏକ ସୁନ୍ଦର ରୋମାଣ୍ଟିକ୍ ସଙ୍ଗୀତ ରେକର୍ଡ଼ିଂ ସରିଯାଇଛି, ଯାହାକୁ ରଚନା କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସେଠୀ ମହୋଦୟ ଏବଂ ଏହାକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ବିଶିଷ୍ଟ ଗାୟିକା ସସ୍ମିତା ମିଶ୍ର ଏବଂ ସଙ୍ଗୀତରେ ସଜେଇଛନ୍ତି ବୀଣାପାଣି କଳାପୀଠର ଅଧ୍ୟକ୍ଷ ଶ୍ରୀ ବିପିନ ବିହାରୀ ସ୍ୱାଇଁ। ଗୀତଟି ନିଶ୍ଚିତ ମନମୁଗ୍ଧକର ହେବ। ଯଦି ଆପଣମାନେ ଗୀତଟିକୁ ଦେଖିବାକୁ ଚାହାନ୍ତି, ତାହେଲେ ଇ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଗୀତଟି ନିଶ୍ଚୟ ଦେଖିପାରିବେ ଏବଂ ଆନନ୍ଦ ଉଠାଇ ପାରିବେ। ନମସ୍କାର।
ମୁଁ ପ୍ରଫୁଲ୍ଲ ସେଠୀ। ଆଜି ମୋର ଗୋଟେ ଗୀତ ସମ୍ମାନ ଷ୍ଟୁଡ଼ିଓ, କଟକର ସମ୍ମାନ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୋଇସାରିଛି। ଏଥିରେ ବୀଣାପାଣି କଳାପୀଠ ଚଣ୍ଡିଖୋଲର ଅଧ୍ୟକ୍ଷ ମହୋଦୟ ବିପିନ ବିହାରୀ ସ୍ୱାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ କଣ୍ଠଦାନ କରିଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ଗାୟିକା, ଆମର ଓଡ଼ିଆ ଫିଲ୍ମରେ ବହୁତ କଣ୍ଠଦାନ ବି ମଧ୍ୟ ସେ କରିଛନ୍ତି।
ଅଧ୍ୟକ୍ଷ
ତାଙ୍କରି କଣ୍ଠରେ ଏ ଗୀତଟି ରେକର୍ଡ଼ିଂ ହୋଇଛି। ମୋତେ ମଧ୍ୟ ଭଲ ଲାଗିଲା, ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଆପଣ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ।